ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ଆଜି ସମଗ୍ର ବିଶ୍ୱ, କେବଳ ଆମ ଦେଶ ନୁହଁ, ଆମ ରାଜ୍ୟ, ଆମର ଜିଲ୍ଲା, ଆମର ନିଜ ସହର, ନିଜ ଗ୍ରାମ, ନିଜ ପରିବାର ହିଁ ଆମେ ଓମିକ୍ରନ୍ର ସଂକ୍ରମଣର ଶିକାର ହେଇନାହୁଁ, ସମସ୍ତେ ଶିକାର ହେଇଛନ୍ତି। ଆଉ ଆଗାମୀ ସମୟରେ ସଂକ୍ରମଣ ବଢ଼ିବ ବୋଲି ମଧ୍ୟ ସରକାର ଘୋଷଣା କରିଛନ୍ତି। ଡକ୍ଟରମାନେ ବିଭିନ୍ନ ଭାବରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ଭୟ କରିବାର କାରଣ କିଛି ନାହିଁ ବୋଲିକି, କିନ୍ତୁ ଭୟ ତ ରହିଛି। କାରଣ ଗତ ଥର ଡକ୍ଟରମାନେ ଅନେକ ଆଶ୍ୱାସନା ଦେବା ସତ୍ତ୍ୱେ, ଆମେ ଅନେକ ଚିକିତ୍ସା ନେବା ସତ୍ତ୍ୱେ, ଅନେକ ମେଡ଼ିକାଲ କେୟାରରେ ରହିକି ଯାଇଛନ୍ତି, ଅନେକ ଲୋକ ହୋମ୍ ଆଇସୋଲେସନରେ ଯାଇଛନ୍ତି, ଅନେକ ଲୋକ ପ୍ରପର କେୟାର ନ ପାଇ, ଟ୍ରିଟମେଣ୍ଟ ନ ପାଇ ମରିଛନ୍ତି, ଅନେକ ଲୋକ ସବୁ ଥାଇକି ମରିଛନ୍ତି। ଏଥର ହୁଏତ ଓମିକ୍ରନ୍ର ଏତେ ଉଗ୍ର ରୂପ ଆମେ ଦେଖିନାହୁଁ। ସଂକ୍ରମିତ ଲୋକ ହେଉଛନ୍ତି, କିନ୍ତୁ ମୃତ୍ୟୁର ହାର ନାହିଁ ଏତେ, କିନ୍ତୁ ଭୟ ତ ରହିଛି। କାରଣ ଆଜି ମଧ୍ୟ ଲୋକମାନେ ଘରେ ପଜିଟିଭ ହେଇକି ରହିଛନ୍ତି। ପ୍ରିୟ ବନ୍ଧୁ, ଏଇ ଯେଉଁ ବାକ୍ୟ ଆଜି ନୂଆ ସକାଳ ଆଶାରେ ମୁଁ ପ୍ରସ୍ତୁତ କରୁଛି ଏ ଦିନମାନଙ୍କରେ, ଏଇଟା କେବଳ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ। ଦୟାକରି ଯେଉଁମାନେ ହୋମ୍ ଆଇସୋଲେସନ୍ ରହିଛନ୍ତି, ଆପଣଙ୍କ ପ୍ରିୟ ଲୋକମାନେ ସଂକ୍ରମିତ ହୋଇଛନ୍ତି, ପ୍ଲିଜ୍ ଆପଣ ସେମାନଙ୍କୁ ପଠେଇବାକୁ ଭୁଲିବେ ନାହିଁ। ସେମାନେ ଯେପରି ଏ ବାକ୍ୟ ଦ୍ୱାରା ଆଶ୍ୱାସନା ପ୍ରାପ୍ତ ହେବେ, ଶାନ୍ତି ପ୍ରାପ୍ତ ହେବେ, ସୁରକ୍ଷା ମନେ କରିବେ, ପ୍ରଭୁଙ୍କ ଉପରେ ଆଉଜି ପଡ଼ିବେ, ତେଣୁ ସେମାନଙ୍କୁ ମଧ୍ୟ ପଠେଇବାକୁ ଭୁଲିବେ ନାହିଁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟିର ଶୀର୍ଷକ ହେଲା ଭୟର କାରଣ କଣ? ଭୟର କାରଣ କଣ? ଆପଣ କାହିଁକି ଭୟ କରୁଛନ୍ତି? ଆପଣଙ୍କର କ୍ରୋନିକ୍ ଡିଜିଜ୍ ଅଛି ବୋଲି ଭୟ କରୁଛନ୍ତି କି? ଆପଣଙ୍କର କଣ ହେଲା ପରେ ପିଲାମାନଙ୍କର କଣ ବୋଲି ଭାବୁଛନ୍ତି କି? ଆପଣ ପ୍ରପର ଟ୍ରିଟମେଣ୍ଟ ନ ପାଇବାର ଭୟ ଅଛନ୍ତି କି? କାରଣ ଅନେକ ଗ୍ରାମରେ ଏବେ ପର୍ଯ୍ୟନ୍ତ ପ୍ରପର ଟ୍ରିଟମେଣ୍ଟ, ସହରରେ ଥିବାରୁ ଲୋକମାନେ ସହଜରେ ଚିକିତ୍ସା ସୁବିଧା ପାଉଛନ୍ତି, କିନ୍ତୁ ସରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯେପରି ସମସ୍ତଙ୍କୁ ପ୍ରପର କେୟାର ନିଆଯିବ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମର ଭାରତ ସରକାରକୁ, ସେମାନେ ଲୋକମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥାମାନ କରିଛନ୍ତି। ପ୍ରଭୁ ଆମ ସରକାରଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆମ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେମାନେ ଏତେ ସୁନ୍ଦର ଭାବରେ ସବୁ ଆୟୋଜନ କରୁଛନ୍ତି। ସରକାର ବାରମ୍ବାର ଲୋକ ସେମାନଙ୍କ ଅଫିସରମାନଙ୍କୁ ଡାକିକି, ଡକ୍ଟର୍ସମାନଙ୍କୁ ଡାକିକି ବାରମ୍ବାର ସେମାନଙ୍କର ଖବର ନେଉଛନ୍ତି, ଅପ୍ ଟୁ ଡେଟ୍ ସେମାନେ ହେଉଛନ୍ତି, ଅପଡେଟ୍ଟା ନେଉଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରଭୁ ଆମ ଦେଶରେ ଏତେ ସୁନ୍ଦର ସରକାର ଦେଇଛନ୍ତି। ଆମେ ପ୍ରାର୍ଥନା କରିବା ଦରକାର। ଆମେ ନିୟମିତ ତ ଆମ ସରକାର ପାଇଁ ପ୍ରାର୍ଥନା କରୁ, କିନ୍ତୁ ଏହି ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ବାକ୍ୟ ଧ୍ୟାନ କରୁଛୁ, ସେ ପ୍ରସଙ୍ଗଟିର ଶୀର୍ଷକ ହେଲା ଭୟର କାରଣ କଣ? ମସ୍ତ ଦୟାକରି ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 41 ପର୍ବ ତାର 10 ପଦ। ଯିଶାଇୟ ତାର 41:10 ଲେଖାଯାଏ, ତୁମ୍ଭେ ଭୟ କର ନାହିଁ। ଆପଣଙ୍କୁ ପ୍ରଭୁ କହୁଛନ୍ତି, ଜଣେ ଓମିକ୍ରନ୍ର ଶିକାର ହେଇଛନ୍ତି, ଘରେ ବସିଛନ୍ତି, ନିରାଶ ଅଛନ୍ତି, ପ୍ରଭୁ ସେମାନେ କହିବା ପାଇଁ ଚାହାନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। Praise the Lord, hallelujah. ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଆମେ ବେଳେବେଳେ ଭାବୁ, ସେ ମୋ ସାଙ୍ଗରେ ଥାନ୍ତେ କି, ଏଇ ସମୟରେ ଯଦି ମୋର ପରିବାର ମୋ ସାଙ୍ଗରେ ରହିଥାନ୍ତେ, ଏଇ ସମୟରେ ଯଦି ମୋର ବାପା ମୋ ସାଙ୍ଗରେ ଥାନ୍ତେ, ମୋ ମା ମୋ ସାଙ୍ଗରେ ଥାନ୍ତେ, ମୋ ପରିବାର ମୋ ସାଙ୍ଗରେ ଥାନ୍ତେ। କିନ୍ତୁ କଣ କରିବା, ଏ ଓମିକ୍ରନ୍ ଏ ପ୍ରକାର ଏକ ସଂକ୍ରମଣ ରୋଗ ଯେ ପରସ୍ପର ଆମେ ଏକାଠି ରହିପାରୁନାହୁଁ। ଆମେ ବହୁତ ବଡ଼ ବଡ଼ ରୋଗରେ ଏକାଠି ରହିଛୁ, ହାର୍ଟ ପ୍ରୋବ୍ଲେମ, କ୍ୟାନ୍ସର, ମୃତ୍ୟୁ ଶଯ୍ୟାରେ ବି ଆମେ ଠିଆ ହେଇ ରହୁଥିଲୁ। କିନ୍ତୁ ଏଥର, ଗତ ଥର ବିଷାଦପୂର୍ଣ୍ଣ ଖବର ଗୁଡ଼ିକ ମୁଁ ପୁନରୁକ୍ତି କରିବା ପାଇଁ ଚାହେଁ ନାହିଁ। ଆମର ପ୍ରିୟ ଲୋକମାନେ ଚାଲିଗଲେ, ଆମେ ସେମାନଙ୍କୁ ମୁହଁ ବି ଦେଖିପାରିନାହୁଁ, ଆମେ ସେମାନଙ୍କୁ ଶେଷ ଫେରୱେଲ ବି ଦେଇପାରିନାହୁଁ, ସମ୍ମାନର ସହିତ ବିଦାୟ ବି ଦେଇପାରିନାହୁଁ। ସେ ଦୁଃଖ ଏବେ ପର୍ଯ୍ୟନ୍ତ ମନରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଗତ ସମୟମାନଙ୍କରେ ଯେତେ ଆମର ପ୍ରିୟ ଲୋକମାନେ ଯାଇଛନ୍ତି, ସେମାନଙ୍କ ଘରକୁ ବି ମୁଁ ଯାଇପାରି ନାହିଁ, ସେମାନଙ୍କ ସହିତ ପ୍ରପରଲି ମୁଁ କଥା ବି ହେଇପାରି ନାହିଁ, କଣ କହିକି ସାନ୍ତ୍ୱନା ସେମାନଙ୍କୁ ଦେବ? କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ନିରାଶ ହୁଅ ନାହିଁ, ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମକୁ ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଏଇ ପ୍ରତିଜ୍ଞା ପ୍ରଭୁ ଆଜି ଆପଣଙ୍କ ପାଇଁ ଦଉଛନ୍ତି। ପ୍ଲିଜ ଏଇଟା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଓମିକ୍ରନର ଶିକାର ହେଇଛନ୍ତି, ପ୍ଲିଜ ସେମାନଙ୍କୁ ପଠାନ୍ତୁ। ସେମାନେ ନିରାଶର ଶିକାର ନ ହୁଅନ୍ତୁ, ଭୟରେ ସେମାନେ ଅଧିକ ଭୟଗ୍ରସ୍ତ ନ ହୁଅନ୍ତୁ। ଓମିକ୍ରନ ସମସ୍ତଙ୍କୁ ଭୟଗ୍ରସ୍ତ କରିଛି, ସମସ୍ତଙ୍କୁ ବିଚଳିତ କରିଛି। ଆମେ ଶୁଣିବା ମାତ୍ରେ ଆମେ ସମସ୍ତେ ଥରି ଯାଉଛୁ, ଆରେ ଆରେ ସେ ଶିକାର ହେଇଗଲେ କି, ଓ ସିଏ ଆକ୍ରାନ୍ତ ହେଇଗଲେ କି, ସେ କେମିତି ଆକ୍ରାନ୍ତ ହେଲେ, ସେ କୋଉଠୁ ଆଣିଲେ, ଆରେ ତାଙ୍କ ଘରେ ତ ବୟସ୍କ ବାପା ମା ମାନେ ଅଛନ୍ତି, ତାଙ୍କର ତ ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କର ତ କିଡନୀ ପ୍ରୋବ୍ଲେମ ଅଛି, ଦୁନିଆ ପ୍ରୋବ୍ଲେମ ଆମ ସହିତ ଅଛି, କିନ୍ତୁ ଆମର ପ୍ରଭୁଙ୍କ ପାଖରେ କିଛି ପ୍ରୋବ୍ଲେମ ନାହିଁ। ସେ ସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରି ଜାଣିଛନ୍ତି। ସେ କ'ଣ ବୋଲି କହୁଛନ୍ତି? ତୁମ୍ଭେ ଭୟ କର ନାହିଁ। ଅଣ୍ଡରଲାଇନ୍ କରିଥାନ୍ତୁ, ତୁମ୍ଭେ, ତୁମ୍ଭେ ମାନେ ଆପଣଙ୍କୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ଆପଣଙ୍କ ସଙ୍ଗରେ ଅଛନ୍ତି। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆପଣଙ୍କର ବ୍ୟକ୍ତିଗତ ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ଆପଣ ଦୁର୍ବଳ ହେବା ସମୟରେ ସେ ଆପଣଙ୍କୁ ସବଳ କରିବେ। ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଭୟର କାରଣ ଯାହା ବି ହଉନା କାହିଁକି, ସବୁ କାରଣର ସମାଧାନ ଆମ ପ୍ରଭୁଙ୍କ ପାଖରେ ଅଛି। ସେ ସମସ୍ତ କରିପାରନ୍ତି। He is able to do everything. ସାମର୍ଥ୍ୟ ପରମେଶ୍ୱର, ସେ ଆପଣଙ୍କର ଯତ୍ନ ନେବେ। ଆସନ୍ତୁ ପ୍ରାର୍ଥନା କରିବା। ଭୟ ଆମକୁ ଗ୍ରାସିଛି, କିନ୍ତୁ ଆପଣ ସମସ୍ୟା ଆଡ଼କୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ସମସ୍ୟା ଉପରେ ଆପଣଙ୍କ ଫୋକସ୍ ରଖନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଉପରେ ଆପଣ ଫୋକସ୍ ରଖନ୍ତୁ। ପିତା ପରମେଶ୍ୱର, ମୋର ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଅନେକ ପ୍ରଭୁ ସଂକ୍ରମିତ ହେଇଛନ୍ତି, ଅନେକ କହି ବି ପାରୁନାହାନ୍ତି, ଅନେକଙ୍କଠାରୁ ସିମ୍ପଟମ୍ ଦେଖାଯାଉଛି, ଅନେକଠାରୁ ସିମ୍ପଟମ୍ ଦେଖାଯାଉ ନାହିଁ। ଏପରି ଅବସ୍ଥାରେ ପ୍ରଭୁ ଅନେକ ବିଚଳିତ ଅଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆପଣଙ୍କର କ୍ଷୁଦ୍ର ଦାସଟିଏ ମୁଁ ପ୍ରାର୍ଥନା କରୁଛି, ମୋର ପ୍ରାର୍ଥନା ଶୁଣ ପ୍ରଭୁ, ମୋର ଗୁହାରି ଶୁଣ ପ୍ରଭୁ। ପ୍ରଭୁ ଦୟା କର ବୋଲି ପ୍ରାର୍ଥନା କରୁଛି, ଦୟାକରି ସାହାଯ୍ୟ କର ପ୍ରଭୁ। ଯେଉଁମାନେ ସଂକ୍ରମିତ ହେଇ କଷ୍ଟ ପାଉଛନ୍ତି, ନିଃସଙ୍ଗତାରେ ଅଛନ୍ତି, ଅଭାବରେ ଅଛନ୍ତି, କଷ୍ଟରେ ଅଛନ୍ତି, ପ୍ରାର୍ଥନା କରୁଛି ପିତା, ଦୟାକରି ସାହାଯ୍ୟ କର, ଦୟାକରି ସାହାଯ୍ୟ କର, ଯତ୍ନ ନିଅ ପ୍ରଭୁ। ଆପଣଙ୍କର ଆରୋଗ୍ୟକାରୀ ହସ୍ତ ସେମାନଙ୍କ ବିଛଣାରୁ ସେମାନଙ୍କୁ ସବଳ କରି ଉଠାଅ, ସେମାନଙ୍କ ଆବଶ୍ୟକତା ସବୁ ପୁରା କର, ଧରି ରଖ ପ୍ରଭୁ। ଆପଣଙ୍କର ଦାସର ଏଇ ପ୍ରାର୍ଥନା ଶୁଣ ବୋଲି ମୁଁ ଗୁହାରି କରୁଛି ପ୍ରଭୁ। ଯେଉଁମାନେ ସମ୍ବାଦ ଶୁଣୁଛନ୍ତି ସେମାନଙ୍କୁ ଭୟମୁକ୍ତ କର, ଜୟଯୁକ୍ତ କର, ଆଶୀର୍ବାଦ କର, ମୃତ୍ୟୁର ଭୟରୁ ରକ୍ଷା କର, ଧରି ରଖ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣମାନେ ମଧ୍ୟ ଆମମାନଙ୍କୁ ପ୍ରାର୍ଥନା ସ୍ମରଣ କରିବେ। ଏଭଳି ଭାବରେ ଆମେ ପରସ୍ପର ପାଇଁ ପ୍ରଭୁଙ୍କ ନିକଟରେ ଗୁହାରି କରୁଥିବା, ଅଳି କରୁଥିବା। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳ ଆଶାରେ। ଏ ଭରସା ସହିତ ମୁଁ ବିଦାୟ ନେଉଛି। ନମସ୍କାର।